ଆସନ୍ତୁ ନଜର ପକାଇବା କେମିତି ରହୁଛି ଆକ୍ରମଣର ଚିତ୍ର। ରୁଷ ସେନା ୟୁକ୍ରେନ୍ ଉପରେ ଆକ୍ରମଣ କରିବାର ଆଜି ହେଉଛି 10ମ ଦିନ ଏବଂ ଗତ 9 ଦିନ ଧରି ପ୍ରଚଣ୍ଡ ଆଉ ଜୋରଦାର ଆକ୍ରମଣ ଜାରି ରଖିଛି ରୁଷ ସେନା। ୟୁକ୍ରେନ୍ ଉପରେ ରୁଷ ସେନାର ପ୍ରଚଣ୍ଡ ଆଉ ଭାରୀ ଆକ୍ରମଣ ଏବେ ବି ଜାରି ରହିଛି। ରାଜଧାନୀ କିଭ୍ର ବହୁ ଭିତରକୁ ଚାଲିଯାଇଥିବା ରୁଷ ସେନା ଦାବି କରିଛି ଏବଂ ୟୁକ୍ରେନ୍ର ସେନାବାହିନୀ ଧୀରେ ଧୀରେ ଛତ୍ରଭଙ୍ଗ ଦେଉଛନ୍ତି। ଯେଉଁ ନାଗରିକମାନେ ରାସ୍ତାଘାଟରେ ଲଢ଼େଇ କରୁଛନ୍ତି, ସେମାନେ ରୁଷ ସେନାକୁ ପ୍ରତିହତ କରିବା ପାଇଁ, ସାମ୍ନା କରିବା ପାଇଁ ସେମାନଙ୍କ ପାଖରେ ବିଶେଷ ଅଭିଜ୍ଞତା ନାହିଁ, ରଣକୌଶଳ ନାହିଁ। ରାଜଧାନୀ କିଭ୍ର ବହୁ ଭିତରକୁ ରୁଷ ସେନା ଯାଇଥିବା କଥା କୁହାଯାଉଛି। ଏପରିକି ଯେଉଁ ରାଷ୍ଟ୍ରପତି ଭବନ ଅଛି, ତାକୁ ମଧ୍ୟ ଘେରିବା ପାଇଁ ରୁଷ ସେନା ଉଦ୍ୟମ କରୁଛି ଆଉ ଭୋଲୋଡିମିର ଜେଲେନ୍ସ୍କିଙ୍କୁ ହତ୍ୟା କରିବା ପାଇଁ ଜୋରଦାର ଉଦ୍ୟମ କରାଯାଉଛି। ରାଜଧାନୀ କିଭ୍ର ବହୁ ଭିତରକୁ ବର୍ତ୍ତମାନ ସମୟରେ ରୁଷ ସେନା ପଶିଗଲାଣି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ରୁଷ ସେନା ଟାର୍ଗେଟରେ ରଖିଛି ଏବଂ ରାଷ୍ଟ୍ର ମୁଖ୍ୟ ଜେଲେନ୍ସ୍କିଙ୍କର ପତନ ପରେ ବା ତାଙ୍କ ମୃତ୍ୟୁ ପରେ, ତାଙ୍କୁ ହତ୍ୟା କରିବା ପରେ ହୁଏତ ଏ ଯୁଦ୍ଧର ପରିସମାପ୍ତି ହେବ, ଏକଥା ଭାବୁଛନ୍ତି ରୁଷ ସେନା ବା ରୁଷ ପ୍ରତିପକ୍ଷ। ସେଥିପାଇଁ ଟାର୍ଗେଟରେ ଅଛନ୍ତି ଜେଲେନ୍ସ୍କି। ପୂର୍ବରୁ ମଧ୍ୟ ତିନି ତିନି ଥର ସେ ଅଳ୍ପକେ ମୃତ୍ୟୁମୁଖରୁ ଏ ଯୁଦ୍ଧ ଭିତରେ ବର୍ତ୍ତିଥିବା କୁହାଯାଉଛି। କିଛି ଆତଙ୍କବାଦୀଙ୍କୁ ଏଥିପାଇଁ ନିୟୋଜିତ କରାଯାଇଥିବା କଥା ୟୁକ୍ରେନ୍ ପକ୍ଷରୁ ଲଗାତାର ଭାବରେ ଅଭିଯୋଗ କରାଯାଇ ଆସୁଛି। ୟୁକ୍ରେନ୍ର ଅନ୍ୟତମ ସହର ମାରିଉପୋଲ କବ୍ଜା କରିବା ପାଇଁ ରୁଷ ସେନା ଲକ୍ଷ୍ୟ ରଖିଛି। ଗୋଟିଏ ପରେ ଗୋଟିଏ ସହରକୁ, ପ୍ରାଥମିକ ପର୍ଯ୍ୟାୟରେ ଲୁହାନ୍ସ୍କ ଆଉ ଡୋନେସ୍କ ପରେ ଗୋଟିଏ ପରେ ଗୋଟିଏ ସହରକୁ ନିଜ କବ୍ଜାକୁ ନେବା ପାଇଁ ରୁଷ ସେନା ଉଦ୍ୟମ ଜାରି ରଖିଛି। ପ୍ରାଣମୂର୍ଚ୍ଛା ଲଢ଼େଇ କରୁଛନ୍ତି ୟୁକ୍ରେନ୍ ସେନା, ସାଧାରଣ ନାଗରିକ, କିନ୍ତୁ ସମ୍ଭବ ହୋଇପାରୁନି। ଏପରିକି ୟୁକ୍ରେନ୍ରେ ରୁଷର ଅନେକ ଲକ୍ଷ ଲକ୍ଷ ସମର୍ଥକ ମଧ୍ୟ ଅଛନ୍ତି। କାରଣ ରୁଷ ଯେତେବେଳେ ଗୋଟିଏ ପରେ ଗୋଟିଏ, ଖରସାନ ସହର କଥା ଉଦାହରଣ ନିଆଯାଇପାରେ, ଗୋଟିଏ ପରେ ଗୋଟିଏ ସହରକୁ ଦଖଲ କରୁଛି, ସେଠାରେ ରୁଷ ସେନାକୁ ସ୍ୱାଗତ ମଧ୍ୟ କରୁଛନ୍ତି ଅନେକ ରୁଷ ସମର୍ଥକ, ଯେଉଁମାନେ ୟୁକ୍ରେନ୍ ଭିତରେ ଅଛନ୍ତି। ଆଉ ୟୁକ୍ରେନ୍ ନାଟୋରେ ସାମିଲ ହେବା ପାଇଁ ଯୋଜନା କରି ଏକ ଯୁଦ୍ଧ ଲଦି ଦେଇଛି ସେମାନଙ୍କ ଉପରେ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏପଟେ କିଭ୍ର ସହରତଳି ଅଞ୍ଚଳରେ ବା ଉପକଣ୍ଠରେ ଚାରିପଟରୁ ଘେରାବନ୍ଦୀ କରି ରଖିଛି ସହରକୁ। ରାସ୍ତାକୁ ଓହ୍ଲାଇ ଆସି ଗରିଲା ଯୁଦ୍ଧ ଲଢ଼ୁଛନ୍ତି ସାଧାରଣ ନାଗରିକ ବା ସାଧାରଣ ନାଗରିକ ସେନା ବୋଲି ଯାହାକୁ କୁହାଯାଉଛି। କାରଣ ହଜାର ହଜାର ଲୋକଙ୍କ ହାତରେ, ଯେଉଁମାନେ ସମର୍ଥ, କେବଳ ବୃଦ୍ଧ, କିଛି ମହିଳା ବା ଛୋଟ ପିଲା, ଏମାନଙ୍କୁ ଛାଡ଼ିଦେଲା ପରେ ଅନେକ ଲୋକଙ୍କ ହାତରେ ବନ୍ଧୁକ ଧରାଇ ଦିଆଯାଇଛି। ତାରି ଭିତରେ ଭାରତ ପକ୍ଷରୁ ଯେଉଁମାନେ ଫସି ରହିଛନ୍ତି, କିଛି ସମୟ ଯୁଦ୍ଧ ବିରତି ହେଉ ଏବଂ ଭାରତ ତା ନାଗରିକମାନଙ୍କୁ ଅନ୍ତତଃ ସୁରକ୍ଷିତ ଭାବରେ ଉଦ୍ଧାର କରିବ, ଯେଉଁ ଅପରେସନ ଗଙ୍ଗା ଚାଲିଛି ସେ ଆଧାରରେ ଏନେଇ ଉଭୟ ପକ୍ଷକୁ ଆହ୍ୱାନ ଦେଇଛି ଭାରତ। ଏବଂ ସୁମିରେ ଅନେକ ଭାରତୀୟ ଛାତ୍ର ଏପଟେ ଫସି ରହିଥିବାର ଖବର ଆସିଛି। ଭାରତୀୟ ଅଧିକାରୀମାନେ ତୁହାକୁ ତୁହା ବୈଠକ କରୁଛନ୍ତି ଏବଂ ବୈଠକର ନିର୍ଯାସ ଗୋଟିଏ କଥା ବାହାରୁଛି ଯେ ଉଭୟ ପକ୍ଷକୁ ସେମାନେ ଅନୁରୋଧ କରିବେ, ଭାରତ ନିଜର ଯେଉଁ ନ୍ୟୁଟ୍ରାଲ, ନିରପେକ୍ଷ ଆଭିମୁଖ୍ୟ ରହିଛି, ତାକୁ ଏବେ ବି ବଜାୟ ରଖିଛି ଏବଂ କୁହାଯାଉଛି ଯେ ଉଭୟ ପକ୍ଷ ଯୁଦ୍ଧ ବିରତି କରନ୍ତୁ, ଯୁଦ୍ଧ ବନ୍ଦ କରନ୍ତୁ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଉ। ହିଂସା, ରକ୍ତପାତ, ଯୁଦ୍ଧ ଇଏ କେବେ ବି କୌଣସି ସମସ୍ୟାର ସମାଧାନ ଆଣିପାରିବ ନାହିଁ। ତେଣୁ ତାରି ଭିତରେ ଯୁଦ୍ଧ ବିରତି ପାଇଁ ରୁଷ ଆଉ ୟୁକ୍ରେନକୁ ଭାରତ ପକ୍ଷରୁ ଅନୁରୋଧ କରାଯାଇଛି। କୁହାଯାଉଛି ଯେ ୟୁକ୍ରେନର ସୁମିରେ ଏବେ ବି 700 ଭାରତୀୟ ଫସି ରହିଛନ୍ତି। ଖାଦ୍ୟ ନାହିଁ, ଜଳ ଯୋଗାଣ ସମସ୍ୟା, ବଙ୍କର ଭିତରେ ସମୟ ଅତିବାହିତ କରିବା ପାଇଁ ପଡ଼ୁଛି। ସ୍ଥାନୀୟ ଲୋକଙ୍କର ଆକ୍ରୋଶର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଛାତ୍ରଛାତ୍ରୀ ଅଛନ୍ତି, ମୋବାଇଲ ନେଟୱାର୍କ କାମ କରୁନି। ଆମେ ଏଠି କହି ରଖୁଛୁ ଯେ ୟୁକ୍ରେନରେ ମେଡ଼ିକାଲ ପାଠପଢ଼ା ଯେହେତୁ ଅତି କମ୍ ଅର୍ଥରେ ଉପଲବ୍ଧ ବା ଭାରତରେ ଗୋଟିଏ ଛାତ୍ରଛାତ୍ରୀ ମେଡ଼ିକାଲ ପଢ଼ିବା ପାଇଁ ଯେତିକି ଦରକାର, ପାଖାପାଖି ତାର ଚାରି ଭାଗରୁ ଭାଗେ ଟଙ୍କାରେ ସେଠି ମେଡ଼ିକାଲ ପଢ଼ାଯାଇପାରେ। ଏପରିକି ଫେରିଥିବା ଛାତ୍ରଛାତ୍ରୀମାନେ ମଧ୍ୟ କହୁଥିଲେ ଯେ 20-25 ଲକ୍ଷ ଟଙ୍କା ଭିତରେ ଜଣେ 6 ବର୍ଷର ପାଠ୍ୟକ୍ରମ ଶେଷ କରିଦେଇପାରେ। ସେଥିପାଇଁ ଅନେକ ମଧ୍ୟବିତ୍ତ ପରିବାର ଯେଉଁମାନେ ନିଜ ସନ୍ତାନକୁ ଡାକ୍ତର ଭାବରେ ଦେଖିବା ପାଇଁ ଚାହାନ୍ତି, ଭାରତରେ ଅଧିକ ଅର୍ଥ ଦେଇ ପଢ଼ାଇବା ସେମାନଙ୍କ ପାଖରେ ସମ୍ଭବ ନୁହେଁ ବା ଭାରତରେ ଯେଉଁ କଡ଼ା ସିଟ୍ ପାଇବା ପାଇଁ ପ୍ରତିଦ୍ୱନ୍ଦିତା, ତା ହୁଏତ ୟୁକ୍ରେନରେ ନାହିଁ। ତେଣୁ ୟୁକ୍ରେନ୍ ଅଧିକରୁ ଅଧିକ ଭାରତୀୟ ଛାତ୍ର ଯାଆନ୍ତି ପାଠ ପଢ଼ିବା ପାଇଁ। ଏପରିକି ବର୍ତ୍ତମାନ ସମୟରେ 20,000 ପାଖାପାଖି ଭାରତୀୟ ଛାତ୍ର ୟୁକ୍ରେନରେ ପାଠ ପଢ଼ୁଥିଲେ ବୋଲି ଯୁଦ୍ଧ ପୂର୍ବରୁ ଆକଳନ କରାଯାଉଥିଲା ଏବଂ ଏହି ଛାତ୍ରମାନଙ୍କୁ ଉଦ୍ଧାର କରି କେମିତି ଅଣାଯିବ, ତାହା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏପରିକି ଅପରେସନ ଗଙ୍ଗା ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଅଣାଯାଇ ସାରିଲାଣି। ଯୁଦ୍ଧ ବିରତି ପାଇଁ ରୁଷ ଆଉ ୟୁକ୍ରେନକୁ ଅନୁରୋଧ କରିଛି ଭାରତ ବର୍ତ୍ତମାନ ସମୟରେ ଯେ କିଛି ସମୟ ପାଇଁ ଯୁଦ୍ଧକୁ ବିରାମ ଦେଲେ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଅନ୍ତତଃ ଉଦ୍ଧାର କରାଯାଇପାରିବ। ସୁମିରେ 700 ଭାରତୀୟ ଫସି ରହିଛନ୍ତି ଆଉ ଏମାନଙ୍କୁ ଉଦ୍ଧାର କରିବା ଭାରତ ପାଇଁ ପ୍ରାଥମିକତା ବା ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। ଖାଦ୍ୟ ଆଉ ଜଳ ଯୋଗାଣର ସମସ୍ୟା ରହିଛି। ଠିକ୍ରେ ପାଇପ୍ ଯୋଗେ ପାଣି ଆସିପାରୁନି, ଗ୍ୟାସ୍ ଲାଇନ୍ କଟ୍ ହେଇଛି, ରୋଷେଇ କରିବା ସମ୍ଭବପର ହୋଇପାରୁନି। ତାରି ଭିତରେ ଶୁଖିଲା ଖାଦ୍ୟ ଯାହା ସେମାନେ ରଖିଥିଲେ ତାହା ସରିଆସୁଛି। ଭାରତ ପକ୍ଷରୁ ଆହ୍ୱାନ ଦିଆଯାଇଛି ଯେ ଅଧିକ ଖାଦ୍ୟ ଅପଚୟ ନକରି କମ୍ କମ୍ ଖାଦ୍ୟ ଖାଇ ତାକୁ ରାସନକୁ ସାଇତି ରଖିବା ପାଇଁ ଆହ୍ୱାନ ଦିଆଯାଉଛି। ତାରି ଭିତରେ ସାଧାରଣ ଲୋକମାନେ ଯେଉଁମାନେ ସ୍ଥାନୀୟ ଅଞ୍ଚଳର, ସେମାନେ ମଧ୍ୟ ସହାୟତା କରୁନାହାନ୍ତି। ଏପରିକି ଟ୍ରେନ୍ରେ ଯିବା ମଧ୍ୟ ସମ୍ଭବପର ହୋଇପାରୁନି। ଲାଞ୍ଚ ଦେବା ପାଇଁ ପୋଲିସକୁ ପଡ଼ୁଛି। ଉଦ୍ଧାର ପାଇଁ ସୋସିଆଲ ମିଡ଼ିଆରେ ଭାରତୀୟ ଛାତ୍ରଛାତ୍ରୀମାନେ ଆକୁଳ ନିବେଦନ କରୁଛନ୍ତି ଭାରତ ସରକାରଙ୍କୁ, ନିଜ ନିଜର ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି। କିନ୍ତୁ ଗୋଟିଏ ଯୁଦ୍ଧଗ୍ରସ୍ତ ଦେଶ ଭିତରେ ପଶି ସମସ୍ତଙ୍କୁ ଉଦ୍ଧାର କରିବା ସମ୍ଭବପର ହୋଇପାରୁନି। ଆଉ ବଙ୍କର ଭିତରେ ଭାରତୀୟ ଛାତ୍ରଛାତ୍ରୀ ସେମାନଙ୍କର ସମୟ ଅତିବାହିତ କରୁଛନ୍ତି, ଯାହା ଭିତରେ ସେମାନଙ୍କୁ ନା ଖାଦ୍ୟ ମିଳୁଛି ନା ପାନୀୟ ଜଳ ମିଳୁଛି। ଏପରିକି କିଛି ଛାତ୍ରଛାତ୍ରୀ କହୁଥିଲେ ଯେ ଶହ ଶହ ପିଲା ଗୋଟିଏ ଗୋଟିଏ ଜାଗାରେ ଅଟକି ରହିଥିଲା ବେଳେ ସେମାନଙ୍କ ପାଇଁ ମାତ୍ର ଗୋଟିଏ ବାଥରୁମ୍ର ସୁବିଧା ଅଛି। ଏପରିକି ଟ୍ରେନ୍ ଯୋଗେ ସେମାନଙ୍କୁ କୌଣସି ସୀମାନ୍ତବର୍ତ୍ତୀ ଦେଶକୁ ଯିବା ପାଇଁ ମଧ୍ୟ ସୁଯୋଗ ମିଳୁନି। ମୋବାଇଲ ନେଟୱାର୍କ କାମ କରୁନି, ସେମାନେ ନିଜ ପରିବାର ସହିତ ଯୋଗାଯୋଗ କରିପାରୁନାହାନ୍ତି। ଏପଟେ ଭାରତରେ ଥିବା ପରିବାର ଚିନ୍ତାରେ ରହୁଛନ୍ତି ଯେ ସେମାନଙ୍କ ସନ୍ତାନ କେମିତି ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଫ୍ଲାଇଟ୍ରେ, ବିମାନରେ ଯେତେବେଳେ ଅପରେସନ୍ ଗଙ୍ଗା ମାଧ୍ୟମରେ ଫେରୁଛନ୍ତି, ସମସ୍ତେ ଚାହିଁ ବସିଛନ୍ତି ତାଙ୍କ ପରିବାରର ତାଙ୍କ ସନ୍ତାନ, ତାଙ୍କ ଆତ୍ମୀୟ ଫେରୁଛି କି ନାହିଁ। ତାରି ଭିତରେ ଯୁଦ୍ଧ ସମ୍ପର୍କରେ ଅନେକ ରୋଚକ କଥା ଆସୁଛି, ଅନେକ ଅନେକ ରକ୍ତପାତ, ହିଂସାର କଥା ଆସୁଛି। କେମିତି ଲଢ଼େଇ କରୁଛନ୍ତି ୟୁକ୍ରେନ୍ ସେନା, କେମିତି ସାଧାରଣ ନାଗରିକ ରୁଷକୁ ପ୍ରତିହତ କରୁଛନ୍ତି, ତାରି ଭିତରେ ମାନବିକତା ଦୃଷ୍ଟିକୋଣରୁ ରୁଷ ସେନାକୁ କେମିତି ବ୍ରେଡ୍ ଏବଂ ପାଣି ମଧ୍ୟ ସ୍ଥାନୀୟ ଲୋକେ ଯୋଗାଇ ଦେଉଛନ୍ତି, ଏମିତି ଅନେକ କଥା ୟୁକ୍ରେନ୍ରୁ ବର୍ତ୍ତମାନ ସମୟରେ ଆସୁଛି ସାମ୍ନାକୁ।